ବର୍ଷାଙ୍କୁ ଅନୁଭବଙ୍କ ଖୋଲା ଚ୍ୟାଲେଞ୍ଜ, ଆସ ବର୍ଷା ଆଲୋଚନା କରିବା। ପୁଣି ବଢ଼ିଲା ବଡ଼ ଚର୍ଚ୍ଚା। ପୁଣି ବର୍ଷା ଅନୁଭବ ଷ୍ଟାର ୱାର। ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଆଲୋଚନା ବନ୍ଦ କରିବାକୁ ବଡ଼ ଆହ୍ୱାନ। ପୁଣି ବର୍ଷା ଅନୁଭବ ବିବାଦ, ନିଆଁରେ ଘିଅ ଢାଳିଲେ ଓଡ଼ିଆ ସୁପରଷ୍ଟାର। ଯେକୌଣସି ଚ୍ୟାନେଲରେ ଆଲୋଚନା ପାଇଁ ବର୍ଷାକୁ ଆହ୍ୱାନ। ପୁଣି ବର୍ଷା ଅନୁଭବ ଷ୍ଟାର ୱାର। ଫେସବୁକ୍ ପୋଷ୍ଟରେ ବର୍ଷାଙ୍କୁ ଅନୁଭବଙ୍କ ଖୋଲା ଆହ୍ୱାନ। ଯେକୌଣସି ଚ୍ୟାନେଲରେ ମୁହାଁମୁହିଁ ଆଲୋଚନା ପାଇଁ କହିଲେ ଅନୁଭବ। ଫିଲ୍ମ ଜରିଆରେ ମିଛ ଅଭିଯୋଗ ଆଣିବା ଦରକାର ନାହିଁ ବୋଲି ଅନୁଭବ କହିଛନ୍ତି। ଆଲୋଚନା କରି ସବୁଦିନ ପାଇଁ ଅଧ୍ୟାୟ ବନ୍ଦ କରିବାକୁ ଆହ୍ୱାନ ଦେଇଛନ୍ତି ଓଡ଼ିଆ ସୁପରଷ୍ଟାର ଅନୁଭବ ମହାନ୍ତି। ଅଲିଉଡର ଚର୍ଚ୍ଚିତ ଯୋଡ଼ି ବର୍ଷା ପ୍ରିୟଦର୍ଶିନୀ ଅନୁଭବ ମହାନ୍ତିଙ୍କୁ ନେଇ ଫ୍ୟାନ୍ସଙ୍କ ମନରେ ସବୁବେଳେ ଉତ୍ସାହ ଲାଗି ରହିଥାଏ। ସେମାନେ କୌଣସି ନା କୌଣସି କାରଣରୁ ସବୁବେଳେ ଚର୍ଚ୍ଚାରେ ଥାନ୍ତି। ବର୍ତ୍ତମାନ ବର୍ଷା ନିଜର ଫିଲ୍ମ ୱାଇଫ୍କୁ ନେଇ ଚର୍ଚ୍ଚାକୁ ଆସିଥିବା ବେଳେ ଅନୁଭବଙ୍କ ସୋସିଆଲ ମିଡିଆ ପୋଷ୍ଟ ମଧ୍ୟ ଫ୍ୟାନ୍ସଙ୍କ ଦୃଷ୍ଟି ଆକର୍ଷଣ କରୁଛି। ବିବାହ ବିଚ୍ଛେଦ ହେବା ପୂର୍ବରୁ ଦୁହିଁଙ୍କ ମଧ୍ୟରେ ଆରୋପ ପ୍ରତ୍ୟାରୋପ ଲାଗି ରହିଥିଲା। ସୋସିଆଲ ମିଡିଆରେ ସବୁବେଳେ ସକ୍ରିୟ ଥିବା ଦୁଇ କଳାକାର ନିଜ ନିଜ ପକ୍ଷ ରଖି ପୋଷ୍ଟ କରୁଥିଲେ। ଏସବୁ ବ୍ୟତୀତ ଅନୁଭବ ଭିଡିଓ ଜାରି କରି ମଧ୍ୟ ଅନେକ କଥା କହି ଆସିଛନ୍ତି। ଉଭୟ ଉଭୟଙ୍କ ପାଇଁ କଟୁ ଆକ୍ଷେପ କରିବାକୁ ମଧ୍ୟ ପଛାଇ ନାହାନ୍ତି। ନିକଟରେ ବର୍ଷା ପ୍ରିୟଦର୍ଶିନୀଙ୍କ ୱାଇଫ୍ ଫିଲ୍ମ ରିଲିଜ୍ ହୋଇଛି। ଏହି ଚଳଚ୍ଚିତ୍ରର କାହାଣୀ ବର୍ଷାଙ୍କ ବୈବାହିକ ଜୀବନ କାହାଣୀ ସହ କିଛି ସାମଞ୍ଜସ୍ୟ ରହିଥିବା ନେଇ କୁହାଯାଉଛି। କିନ୍ତୁ ଏହାକୁ ସହଜରେ ହଜମ କରିପାରୁନାହାନ୍ତି ଅନୁଭବ ମହାନ୍ତି। ତେଣୁ ବର୍ଷା ପ୍ରିୟଦର୍ଶିନୀଙ୍କୁ ଫେସବୁକ୍ ପୋଷ୍ଟରେ ଖୋଲା ଚ୍ୟାଲେଞ୍ଜ କରିଛନ୍ତି। ଏହି ଫିଲ୍ମର ସତ୍ୟତା ଉପରେ ପ୍ରଶ୍ନ ଉଠାଇଛନ୍ତି ଷ୍ଟାର କଳାକାର। ଚଳଚ୍ଚିତ୍ର ମାଧ୍ୟମରେ ମିଛ ଅଭିଯୋଗ ଆଣିବା ଦରକାର ନାହିଁ। ଏହା ପ୍ରଶଂସକଙ୍କ ମନରେ ଉଭୟ ଷ୍ଟାରଙ୍କ ସମ୍ମାନ କ୍ଷୁଣ୍ଣ କରୁଛି ବୋଲି ଅନୁଭବ ଲେଖିଛନ୍ତି। ଏହାର ସମାଧାନ ପାଇଁ ଯେକୌଣସି ଚ୍ୟାନେଲରେ ଆଲୋଚନା କରିବାକୁ ଅନୁଭବ ଆହ୍ୱାନ ଦେଇଛନ୍ତି। ଅନୁଭବଙ୍କ କହିବା କଥା, ଆଲୋଚନା ହେଲେ ଲୋକଙ୍କ ମନରୁ ଦ୍ୱନ୍ଦ୍ୱ ଓ ସନ୍ଦେହ ଦୂର ହେବ। ଆସ ଆଲୋଚନା କରିବା, ସବୁଦିନ ପାଇଁ ଅଧ୍ୟାୟ ବନ୍ଦ କରିବା ବୋଲି ଅନୁଭବ ପୋଷ୍ଟରେ ଉଲ୍ଲେଖ କରିଛନ୍ତି। ଅବଶ୍ୟ ଆଲୋଚନା ପାଇଁ ଚ୍ୟାନେଲ ବାଛିବା ବିକଳ୍ପ ବର୍ଷାଙ୍କ ଉପରେ ଛାଡ଼ିଛନ୍ତି ଅନୁଭବ। 2020ରୁ ବିବାହ ବିଚ୍ଛେଦ ମାମଲାରୁ ଆରମ୍ଭ ହୋଇଥିବା ବିବାଦ ଧୀରେ ଧୀରେ ଆରୋପ ପ୍ରତ୍ୟାରୋପ ଦେଇ ଗତି କରିଥିବା ଏହି ମାମଲା ବର୍ତ୍ତମାନ ଚ୍ୟାଲେଞ୍ଜରେ ପହଞ୍ଚିଛି। ଉଭୟ ବିଭିନ୍ନ ଅଭିଯୋଗ ନେଇ କୋର୍ଟରେ ବାରମ୍ବାର ଦ୍ୱାରସ୍ଥ ହୋଇଥିଲେ। ପରେ 2024ରେ ଦୀର୍ଘ 10 ବର୍ଷର ସମ୍ପର୍କ ଛିନ୍ନ ହୋଇଥିଲା। ଅନୁଭବଙ୍କ ପୋଷ୍ଟ ପରେ ବର୍ଷା କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ଆଗାମୀ ଦିନରେ ଅନୁଭବଙ୍କ ଚ୍ୟାଲେଞ୍ଜକୁ ବର୍ଷା ଗ୍ରହଣ କରିବେ କି ପ୍ରତ୍ୟୁତ୍ତର ଦେବେ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଆଜିର ଓଡ଼ିଶା ଖବର।